ତୃତୀୟ ପର୍ଯ୍ୟାୟ ନିର୍ବାଚନ ମତ ସାବ୍ୟସ୍ତ ପାଇଁ ସମସ୍ତ ବୁଥରେ ଲାଗିଛି ଲମ୍ବା ଲାଇନ୍। ଝାରସୁଗୁଡ଼ାରେ ପ୍ରଥମ ଥର ପାଇଁ ଭୋଟ ଦେବାକୁ ଆସିଥିବା ଭୋଟରମାନଙ୍କ ମଧ୍ୟରେ ବେଶ୍ ଉତ୍ସାହ ଦେଖିବା ପାଇଁ ମିଳିଛି। ନୂଆ ଭୋଟରମାନଙ୍କୁ ପ୍ରଶାସନ ପକ୍ଷରୁ ଗୋଲାପ ଫୁଲ ଦେଇ ସ୍ୱାଗତ ମଧ୍ୟ କରାଯାଉଛି। ନୂଆ ଭୋଟରଙ୍କ ସହିତ ଠିକ୍ ଏହି ସମୟରେ ଅଧିକ ଆଲୋଚନା କରିଛନ୍ତି ଆମ ରିପୋର୍ଟର ସନ୍ତୋଷ ସାହୁ।
ଆଜି ଦ୍ୱିତୀୟ ପର୍ଯ୍ୟାୟ ନିର୍ବାଚନ, ସବୁଠି ଗହଳି ଚହଳି ଲାଗି ରହିଛି ସବୁ ବୁଥ୍ ମାନଙ୍କରେ। ଆମେ ଝାରସୁଗୁଡ଼ା ଜିଲ୍ଲାର ନିର୍ବାଚନ ମଣ୍ଡଳୀର ବେହେରାମାଲ ସ୍ଥିତ ଆଶ୍ରମ ସ୍କୁଲରେ ଅଛୁ, ଯେଉଁଠି ପିଙ୍କ ବୁଥ୍ ରହିଛି। ଏଠି କିଛି ନୂଆ ଭୋଟର୍ସ ଅଛନ୍ତି, ତାକୁ ଫୁଲ ଦେଇ ସ୍ୱାଗତ କରାଯାଉଛି ପ୍ରଶାସନ ପକ୍ଷରୁ। କ'ଣ ରହିଛି ତାଙ୍କର ମତ? ଆଜି ମତ ସାବ୍ୟସ୍ତ ପ୍ରଥମ ଥର ପାଇଁ କରି ଆସୁଛନ୍ତି, କ'ଣ କହିବେ? ପ୍ରଥମ ଥର ପାଇଁ ମତ ସାବ୍ୟସ୍ତ କରି ଆସୁଛ, କେତେ ଉତ୍ସାହ?
ବହୁତ ଏକ୍ସାଇଟେଡ଼ ଅଛି। ଆମ ଲାଷ୍ଟ 5 ଇୟର୍ରେ ଇଣ୍ଡିଆରେ ବହୁତ ଚେଞ୍ଜେସ୍ ହେଇଛେ, ତ ଆମ ଓଡ଼ିଶାରେ ଏତେ ଚେଞ୍ଜ ହେଇନି। ତ ସେଇ ଚେଞ୍ଜ ଆଣିବା ପାଇଁ ଆମେ ମାନେ ବହୁତ ଏକ୍ସାଇଟେଡ଼ ଅଛୁ। ଆମ ଭୋଟ୍ ଥ୍ରୁ ଆମେ ସେଇ ଚେଞ୍ଜ ଆନମୁ। ମାନେ ସ୍ପେଶାଲି ଏଇଟା ୟୁଥ୍ ମାନେ ବହୁତ ଏକ୍ସାଇଟେଡ଼ ଅଛନ୍, ତ ବହୁତ ବଢ଼ିଆ ଲାଗଲା ଆଜି।
बहुत ज़्यादा एक्साइटमेंट लग रहा है कि यूथ्स आ रहे हैं, वोट कर रहे हैं। सबसे ज़्यादा हमें ग्रीट किया गया है एक रेड रोज़ के द्वारा। बहुत अच्छा लग रहा है और बहुत आगे भी वोट्स देने में बहुत एक्साइटमेंट फील होगा। स्पेशली हम लोग इतने बड़े वोटिंग, इतना एक जैसे महोत्सव के जैसे हमारे इंडिया में मनाया जाता है, वैसे हम लोग उड़ीसा साथ साथ लोकसभा का भी वोट है। बहुत अच्छा लग रहा है, बहुत एक्साइटमेंट फील हो रहा है।
କ'ଣ କହିବେ ମ୍ୟାଡ଼ାମ୍, ଯେଉଁ ନୂଆ ଭୋଟର୍ସ ଆସୁଛନ୍ତି ତାଙ୍କୁ କେମିତି ସ୍ୱାଗତ କରୁଛନ୍ତି ଆପଣ?
ଆମେ ତାଙ୍କୁ ଗୋଲାପ ଫୁଲ ଦେଇକି ଆମ ଭଲେଣ୍ଟିୟର ମାନେ ସ୍ୱାଗତ କରୁଛନ୍ତି ସେମାନଙ୍କୁ।
ଆଚ୍ଛା, ଯେଉଁ ଏବେ ନୂଆ ଧରଣର ଏବେ ନିର୍ବାଚନ ହେଉଛି, ଇଭିଏମ୍ ଆଉ ଭିଭିପ୍ୟାଟ୍, ଲୋକମାନେ ଏ ବିଷୟରେ ଅବଗତ?
ଅବଗତ ସାର୍। ବାରମ୍ବାର ଆମେ ତାଙ୍କୁ ସ୍କୁଲରେ ଆମର ଡକା ହେଇଥିଲା, ଇଭିଏମ୍ ମସିନ୍ ଆସିଥିଲା, ବାହାରେ ବି ଦୁଇ ତିନି ଜାଗାରେ ତାଙ୍କ ପାଇଁ କ୍ୟାମ୍ପେନ୍ କରାହେଇକରି ତାଙ୍କୁ ବତା ହେଇଛି ସାର୍।
ତ କେମିତି ଚାଲିଛି ଏଥର ଭୋଟ ଗ୍ରହଣ, ଶାନ୍ତି ଶୃଙ୍ଖଳା?
ଶାନ୍ତି ଶୃଙ୍ଖଳାରେ ସୁରୁଖୁରୁ ଭାବରେ ଚାଲିଛି ସାର୍।
ଝାରସୁଗୁଡ଼ା ବେହେରାମାଲରୁ ସନ୍ତୋଷ ସାହୁ, କଳିଙ୍ଗ ଟିଭି।